ବ୍ରହ୍ମପୁର ଆମ୍ବଗଡ଼ ଗାଁରେ ସାମାନ୍ୟ କଳିରୁ ହତ୍ୟା। ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଅଭିଯୁକ୍ତମାନଙ୍କୁ ଖୋଜୁଛି ପୋଲିସ। ପୋଲିସ କାର୍ଯ୍ୟାନୁଷ୍ଠାନ ଭୟରେ ପୁରୁଷ ଶୂନ୍ୟ ହୋଇପଡ଼ିଛି ଆମ୍ବଗଡ଼।
ସାମାନ୍ୟ ବଚସାରୁ ହତ୍ୟା। ବ୍ରହ୍ମପୁର ସଦର ଥାନା ଆମ୍ବଗଡ଼ ଗାଁ ଗୋଲାସାହିର ଜଣେ ଯୁବକଙ୍କୁ ନିର୍ମମ ହତ୍ୟା। ରବିବାର ରାତିରେ ଗାଁର ଏମ୍ ବୁଡୁ ପାତ୍ର ଏବଂ କାହ୍ନା ପାତ୍ରଙ୍କ ଭିତରେ କୌଣସି କାରଣରୁ ବଚସା ହୋଇଥିଲା। ବୁଡୁ ସେଠାରୁ ଆସି ନିଜ ଭାଇ ଘରେ ଥିବାବେଳେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ କାହ୍ନା ଏବଂ ତାଙ୍କର ସହଯୋଗୀ। ବୁଡୁ ଖସିଯିବାକୁ ପ୍ରୟାସ କରୁଥିଲେ ମଧ୍ୟ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଗୁରୁତର ବୁଡୁଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବୁଡୁଙ୍କୁ ରକ୍ଷା କରିବାକୁ ଯାଇ ତାଙ୍କ ଭାଇ ଏବଂ ମା ଆହତ ହୋଇଛନ୍ତି।
ଗାଳି କରିଦେଲା ବେଳକୁ ତ ସମସ୍ତେ ଆଇକିରି ସେ ଘର ଭିତରକୁ ମାରିଦେଲେ। ସେତେବେଳକୁ ଘର ରଖିକିରି ଆମ କବାଟ ପକେଇଦେଲୁ। ଓ ଏପଟ ଆଜ୍ଞା କେନ୍ ବୁଝି ନାହିଁ ନା, ତାଙ୍କ ବୁଝି ନାହିଁ ନା।
ତାଙ୍କେ ତାଙ୍କୁ କୋଉଠି ମାଡ଼ ଗୋଳ ହେଲେ ମୁଁ ଜାଣିନି ଆଜ୍ଞା। ସାନ ବୁଢୀର ହରି ସେ ମାଡ଼ ଲାଗି ଦେଇକି ଆମ ଘର ହେଇକିରି ମୋ ସାନ ଭାଇଟା ଥିଲା, ଲୁକିଥିଲା ତାଙ୍କୁ ଡରିକିରି। ତାଙ୍କେ ଯାଇକିରି କହିଲା, ତାଙ୍କୁ କହିକିରି କ'ଣ ବଢ଼ାଇଲେ ନା କ'ଣ କରିଲେ ସେ ମୁଁ ଜାଣିନି। 9 ଜଣ 11 ଜଣ ତାଙ୍କେ ପିଟି ପକେଇଲେ ସେଇଠି।
କୋଉଥିରେ?
ଏ ସବୁ ଭୀମ, ସେ ଭୀମ, ସେ ଦଣ୍ଡ।
ବୁଡୁଙ୍କ ହତ୍ୟା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଭୟରେ ଆମ୍ବଗଡ଼ ଗୋଲାସାହି ପୁରୁଷ ଶୂନ୍ୟ ହୋଇଯାଇଛି। ଘଟଣାସ୍ଥଳରୁ ହତ୍ୟାକାଣ୍ଡରେ ବ୍ୟବହୃତ କାଠ ଫାଳିଆ, ରକ୍ତଭିଜା ଠେଙ୍ଗା ଜବତ କରିଛି ପୋଲିସ। ହତ୍ୟାକାରୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ସଦର ଏସ୍ଡିପିଓ।
ରକ୍ତ ଲଗା ଇଏ ସିମେଣ୍ଟର ଖଣ୍ଡ, ସିମେଣ୍ଟରେ ସବୁ ପେଚ୍ ପେଚ୍ ରକ୍ତ ପଡ଼ିଛି ଏବଂ ସେ ରକ୍ତକୁ ସ୍କ୍ରାପ୍ କରିକି ଆମେ କଲେକ୍ସନ୍ କରିଛୁ। ଏତେ ତଦନ୍ତ ଜାରି ରହିଛି। ବର୍ତ୍ତମାନ ପ୍ରିମେଚୁର ଷ୍ଟେଜ୍ରେ ଅଛି ଇନଭେଷ୍ଟିଗେସନ୍। ଆମେ ଆମର ରେଡ୍ ଜାରି ରଖିଛୁ ଆଉ ଏକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିବା ପାଇଁ। ଖୁବ୍ ଶୀଘ୍ର ଏକ୍ୟୁଜ୍ ମାନେ ଆରେଷ୍ଟ ହେବେ।
ଗଞ୍ଜାମ ଛତ୍ରପୁରରେ କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟା ଘଟଣାର 48 ଘଣ୍ଟା ନ ହେଉଣୁ ବ୍ରହ୍ମପୁରରେ ପୁଣି ସଂଘବଦ୍ଧ ଭାବରେ ହତ୍ୟା ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ରହ୍ମପୁର ଉପକଣ୍ଠ ଆମ୍ବଗଡ଼ ଗାଁରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ETV news.